Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେର ଟପ୍ 20 କୋଶ୍ଚିନ୍, ଯାହାକି ଆପଣଙ୍କର ଆଗକୁ ଆସୁଥିବା ଓଡ଼ିଶା ରିଲେଟେଡ଼୍ ସମସ୍ତ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। Central Rice Research Institute is located in which place of Odisha? ତେବେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର କେଉଁ ସ୍ଥାନରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କଟକ। ତ ଏହା ରହିଛି କଟକର ବିଦ୍ୟାଧରପୁରରେ। ଓକେ, ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଓଡ଼ିଶାର ବିଦ୍ୟାଧରପୁର, କଟକରେ। Next question, who was the leader of the Paika Rebellion? ତେବେ ପାଇକ ବିଦ୍ରୋହର ଲିଡର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବକ୍ସି ଜଗବନ୍ଧୁ। ତେବେ ପାଇକ ବିଦ୍ରୋହର ଲିଡର ହେଉଛନ୍ତି ବକ୍ସି ଜଗବନ୍ଧୁ। ତେବେ ଏହି ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା? ତ ମନେ ରଖନ୍ତୁ, ବକ୍ସି ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଓକେ, ତ ବକ୍ସି ଜଗବନ୍ଧୁଙ୍କର ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଆଉ ସେ ହେଉଛନ୍ତି ଖୋର୍ଦ୍ଧାର ପାଇକ ବିଦ୍ରୋହର ଲିଡର ବା ନେତା। Next question, which of the following is the second largest river in Odisha? ତେବେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ବ୍ରାହ୍ମଣୀ। ତେବେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ତେବେ ଏହି ବ୍ରାହ୍ମଣୀ ନଦୀ ଯାହାକି ଶଙ୍ଖ ଏବଂ କୋଏଲ ନଦୀରୁ ସୃଷ୍ଟି ହୋଇଛି। ତ ଏହି ଶଙ୍ଖ ଏବଂ କୋଏଲ ନଦୀ ଯାହାକି ବିହାରର ଛୋଟନାଗପୁର ମାଲଭୂମିରୁ ବାହାରିଛି ଆଉ ଏହା ଓଡ଼ିଶାର ରାଉରକେଲାର ବେଦବ୍ୟାସଠାରେ ମିଶିଛି ଆଉ ସେଇଠାରୁ ସୃଷ୍ଟି ହୋଇଛି ବ୍ରାହ୍ମଣୀ ନଦୀ। Okay. Next question, the title Kabichandra belongs to which of the following poets? ତେବେ କାହାକୁ କବିଚନ୍ଦ୍ର ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, କାଳିଚରଣ ପଟ୍ଟନାୟକ। ତେବେ କାଳିଚରଣ ପଟ୍ଟନାୟକଙ୍କୁ କୁହାଯାଏ କବିଚନ୍ଦ୍ର। ତ ସେହିପରି ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ତ ବିଜୁ ପଟ୍ଟନାୟକଙ୍କୁ କୁହାଯାଏ ଭୂମିପୁତ୍ର। ତ ଭୂମିପୁତ୍ର ବିଜୁ ପଟ୍ଟନାୟକ। ତାପରେ ନେକ୍ସଟ ରହିଛି ଭୀମ ଭୋଇ। ତ ଭୀମ ଭୋଇଙ୍କୁ କ'ଣ କୁହାଯାଏ? ତ ଭୀମ ଭୋଇଙ୍କୁ କୁହାଯାଏ ସନ୍ଥ କବି। ତ ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ତାପରେ ନେକ୍ସଟ ରହିଛି ନନ୍ଦକିଶୋର ବଳ। ତେବେ ନନ୍ଦକିଶୋର ବଳଙ୍କୁ କ'ଣ କୁହାଯାଏ? ତ ନନ୍ଦକିଶୋର ବଳଙ୍କୁ କୁହାଯାଏ ପଲ୍ଲୀ କବି। ତେବେ ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। Next question, the river originating from the Gonasika hills of the Kendujhar district is dash. ତେବେ କେଉଁ ନଦୀ କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବୈତରଣୀ। ତେବେ ବୈତରଣୀ ନଦୀ ଯାହାକି କେନ୍ଦୁଝରର ଗୋନାସିକା ହିଲ୍ସରୁ ବାହାରିଛି। ତ ଏହାକୁ ଗୁପ୍ତଗଙ୍ଗା ହିଲ୍ସ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଛଅ ମାଣ ଆଠ ଗୁଣ୍ଠ, a famous Odia novel associated with which of the following incident? ତେବେ ଛଅ ମାଣ ଆଠ ଗୁଣ୍ଠ ଯାହାକି ଫକୀରମୋହନ ସେନାପତି ଲେଖିଥିଲେ, ତ ଏହା କାହା ସହିତ ଆସୋସିଏଟ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଏକ୍ସପ୍ଲୋଇଟେସନ୍ ବାଇ ଜମିଦାର। ତେବେ ଜମିଦାରମାନଙ୍କ ଦ୍ୱାରା କିପରି ଶୋଷଣ କରାଯାଇଥିଲା, ତ ତାହା 6 ମାଣ 8 ଗୁଣ୍ଠରେ ରହିଛି। ଆଉ ଏହା ଲେଖିଥିଲେ ଫକୀରମୋହନ ସେନାପତି। Next question, which among the following is not a district of Odisha which is adjacent to the coastal area? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଯାହାକି କୋଷ୍ଟାଲ ଏରିଆ ସହିତ ଲାଗି ରହିନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଯାଜପୁର। ତେବେ ଏହା କୋଷ୍ଟାଲ ଏରିଆ ସହିତ ଲାଗି ରହିନାହିଁ। ତେବେ ଓଡ଼ିଶାର କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି? ତ ମନେ ରଖନ୍ତୁ, ଓଡ଼ିଶାର ଟୋଟାଲ 7ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ତେବେ ସେହି 7ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା। ତେବେ ଏହି 7ଟି ହେଉଛି ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯାହାକି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। Next question, Mahanadi river flows through which among the following state? ତେବେ ମହାନଦୀ କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଓଡ଼ିଶା ଆଉ ଛତିଶଗଡ଼। ତ ମହାନଦୀ ଯାହାକି ଓଡ଼ିଶା ଏବଂ ଛତିଶଗଡ଼ ଦେଇ ପ୍ରବାହିତ ହେଉଛି। ତେବେ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 1 ଆଣ୍ଡ ଥାର୍ଡ଼। ତେବେ ଅପସନ୍ 1 ଏବଂ ଥାର୍ଡ଼ ହୋଇଯିବ ଏଠାରେ correct answer. Next question, the Biraja Kshetra is situated in which district of Odisha? ତେବେ ବିରଜା କ୍ଷେତ୍ର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଯାଜପୁର। ତେବେ ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। Next question, what is the name of the important species of Chilika Lake? ତେବେ ଚିଲିକା ଲେକ୍ର କେଉଁଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସ୍ପେସିଜ୍? ତ ଚିଲିକା ଲେକ୍ର ଇମ୍ପୋର୍ଟାଣ୍ଟ ସ୍ପେସିଜ୍ ହେଉଛି ଇରାୱାଡ଼ି ଡଲଫିନ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, State Potato Mission of Odisha was implemented in which year? ତେବେ ଷ୍ଟେଟ୍ ପଟାଟୋ ମିଶନ କେବେ ଇମ୍ପ୍ଲିମେଣ୍ଟ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 2015 and 16। ତେବେ 2015 ଏବଂ 16ରେ ଷ୍ଟେଟ୍ ପଟାଟୋ ମିଶନ ଇମ୍ପ୍ଲିମେଣ୍ଟ ହୋଇଥିଲା। Next question, Balimela Wildlife Sanctuary is situated in which district of Odisha? ତେବେ ବାଲିମେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ମାଲକାନଗିରି। ତେବେ ମାଲକାନଗିରିରେ ରହିଛି ବାଲିମେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତାପରେ ସେହିପରି ମୟୂରଭଞ୍ଜରେ ଯାହାକି ଶିମିଳିପାଲ ରହିଛି। ଓକେ, ତ ମୟୂରଭଞ୍ଜରେ ରହିଛି ଶିମିଳିପାଲ ନ୍ୟାସନାଲ୍ ପାର୍କ। ଆଉ ଅନୁଗୁଳରେ ରହିଛି ସାତକୋଶିଆ ଟାଇଗର ରିଜର୍ଭ। ତ ଅନୁଗୁଳରେ ରହିଛି ସାତକୋଶିଆ ଟାଇଗର ରିଜର୍ଭ ଆଉ ମୟୂରଭଞ୍ଜରେ ରହିଛି ଯାହାକି ଶିମିଳିପାଲ ନ୍ୟାସନାଲ୍ ପାର୍କ। ଆଉ ଏହି ମୟୂରଭଞ୍ଜରେ ଥିବା ଶିମିଳିପାଲ ନ୍ୟାସନାଲ୍ ପାର୍କ ହେଉଛି ଓଡ଼ିଶାର ଏକମାତ୍ର biosphere reserve. Next question, the Biju Patnaik Energy Park has been established in which of the following place? ତେବେ ବିଜୁ ପଟ୍ଟନାୟକ ଏନର୍ଜି ପାର୍କ ଓଡ଼ିଶାର କେଉଁ ସ୍ଥାନରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ରହିଛି ବିଜୁ ପଟ୍ଟନାୟକ ଏନର୍ଜି ପାର୍କ।
Next question, which of the following festival of Odisha is also known as Mahima Mela? ତେବେ ଓଡ଼ିଶାର କେଉଁ ଫେଷ୍ଟିଭାଲକୁ କୁହାଯାଏ ମହିମା ମେଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ଜୋରନ୍ଦା ମେଲା। ତେବେ ଜୋରନ୍ଦା ମେଲାକୁ କୁହାଯାଏ ମହିମା ମେଲା। ତେବେ ଏହା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପପୁଲାର ଫେଷ୍ଟିଭାଲ। ତେବେ ଏହି ମହିମା ମେଲା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପପୁଲାର ଫେଷ୍ଟିଭାଲ ଆଉ ଏହାକୁ କୁହାଯାଏ ଜୋରନ୍ଦା ମେଲା। Next question, who is the longest serving Chief Minister of Odisha? ତେବେ ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ନବୀନ ପଟ୍ଟନାୟକ। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର longest serving Chief Minister. Next question, what percent of India's total nickel reserve is found in Odisha? ତେବେ ଇଣ୍ଡିଆର ଟୋଟାଲ ନିକେଲ ରିଜର୍ଭରୁ ଓଡ଼ିଶାରେ କେତେ ମିଳିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, 92%। ତେବେ ଇଣ୍ଡିଆର ଟୋଟାଲ ନିକେଲରୁ ଓଡ଼ିଶାରେ ରହିଛି 92%। ଆଉ ଏହା ଓଡ଼ିଶାର ଯାଜପୁର, ତ ଏହା ଓଡ଼ିଶାର ଯାଜପୁର ଏବଂ ମୟୂରଭଞ୍ଜରେ ଅଧିକ ପରିମାଣରେ ମିଳିଥାଏ। ଓକେ, ତ ଇଣ୍ଡିଆର ଟୋଟାଲ ନିକେଲରୁ 92% ଯାହାକି ଓଡ଼ିଶାରୁ ମିଳିଥାଏ ଆଉ ଏହା ଓଡ଼ିଶାର ଯାଜପୁର ଏବଂ ମୟୂରଭଞ୍ଜରେ ବେଶୀ ପରିମାଣରେ ପ୍ରଡ୍ୟୁସ୍ ହୋଇଥାଏ। Next question, which state is the leading producer of iron ore? ତ କେଉଁ ଷ୍ଟେଟ୍ ଯାହାକି ଆଇରନ୍ ଓର୍ର ଲିଡ଼ିଂ ପ୍ରଡ୍ୟୁସର? ତ ଏହାର କରେକ୍ଟ ଆନ୍ସରଟି ହେଉଛି option C, Odisha. Next question, the title Tofani was given by Mahatma Gandhi to which of famous personality? ତେବେ ତୋଫାନି ଟାଇଟେଲ୍ ଯାହାକି ମହାତ୍ମା ଗାନ୍ଧୀ କାହାକୁ ଦେଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମାଳତୀ ଚୌଧୁରୀ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ତୋଫାନି ଯାହାକି ମାଳତୀ ଚୌଧୁରୀଙ୍କୁ କୁହାଯାଏ ଆଉ ଏହି ଟାଇଟେଲଟି ଦେଇଥିଲେ ମହାତ୍ମା ଗାନ୍ଧୀ। Next question, which place is known as Bhatahandi of Odisha state? ତେବେ ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବରଗଡ଼। ତେବେ ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି। Next question, Baisipalli Wildlife Sanctuary is situated in which district of Odisha? ତେବେ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ନୟାଗଡ଼। ତେବେ ନୟାଗଡ଼ରେ ରହିଛି ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆଉ ଏହା 1981ରେ ଏଷ୍ଟାବ୍ଲିଶ ହୋଇଥିଲା। Next question, what is the name of the wildlife sanctuary is situated near the Hirakud Dam? ତେବେ ହୀରାକୁଦ ଡ୍ୟାମ୍ ଠାରେ ଥିବା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ନାମ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option A, Debrigarh Wildlife Sanctuary. ତେବେ ହୀରାକୁଦ ଡ୍ୟାମ୍ ନିକଟରେ ଥିବା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ନାମ ହେଉଛି Debrigarh Wildlife Sanctuary. Next question, which bird sanctuary is situated in the core area of Chilika wetland of Odisha? ତେବେ କେଉଁ ବାର୍ଡ଼ ସାଞ୍ଚୁଆରୀ ଯାହାକି ଓଡ଼ିଶାରେ ରହିଛି, ସରି, ଓଡ଼ିଶାର ଚିଲିକାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ନଲବଣ ବାର୍ଡ଼ ସାଞ୍ଚୁଆରୀ। ତେବେ ନଲବଣ ବାର୍ଡ଼ ସାଞ୍ଚୁଆରୀ ରହିଛି ଚିଲିକା ଲେକ୍ରେ। Next question, what is the rank of Odisha in cobalt production? ତେବେ କୋବାଲ୍ଟ ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ସେକେଣ୍ଡ।
Next question, what is the name of the first English magazine of Odisha? ତେବେ ଓଡ଼ିଶାର ଫାଷ୍ଟ ଇଂଲିଶ ମ୍ୟାଗାଜିନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ରକ୍ ପେବଲ୍ସ। ତେବେ ଓଡ଼ିଶାର ପ୍ରଥମ ଇଂଲିଶ ମ୍ୟାଗାଜିନ୍ ହେଉଛି ରକ୍ ପେବଲ୍ସ। ଆଉ ଏହା କେବେ ପବ୍ଲିଶ ହୋଇଥିଲା? ତ ଏହା ପବ୍ଲିଶ ହୋଇଥିଲା 1987ରେ ଆଉ ଏହା ଯାଜପୁରରେ ପବ୍ଲିଶ ହୋଇଥିଲା। ଓକେ, ତ ଓଡ଼ିଶାର ଫାଷ୍ଟ ଇଂଲିଶ ମ୍ୟାଗାଜିନ୍ ହେଉଛି ରକ୍ ପେବଲ୍ସ ଆଉ ଏହା 1987ରେ ଯାଜପୁରରେ ପବ୍ଲିଶ ହୋଇଥିଲା। Next question, the architecture of which of the following temples is known as the gem of Odisha architecture? ତେବେ କେଉଁ ମନ୍ଦିରର ଆର୍କିଟେକ୍ଚରକୁ କୁହାଯାଏ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ମୁକ୍ତେଶ୍ୱର ଟେମ୍ପଲ୍। ତେବେ ମୁକ୍ତେଶ୍ୱର ଟେମ୍ପଲର ଆର୍କିଟେକ୍ଚରକୁ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ବୋଲି କୁହାଯାଏ। Next question, who is known as the first poet in modern times? ତେବେ ମଡର୍ଣ୍ଣ ଟାଇମ୍ସର ଫାଷ୍ଟ ପୋଏଟ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ରାଧାନାଥ ରାୟ। ତେବେ ରାଧାନାଥ ରାୟ ହେଉଛନ୍ତି first poet in modern times ଆଉ ସେ ଓଡ଼ିଶାର ବାଲେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। Next question, Sonal Mansingh is a famous dancer of which of the following dance form? ତେବେ ସୋନାଲ ମାନସିଂ କେଉଁ ଡ୍ୟାନ୍ସ ଫର୍ମର ଜଣେ ଫେମସ୍ ଡ୍ୟାନ୍ସର ଅଟନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଓଡ଼ିଶୀ। ତେବେ ସୋନାଲ ମାନସିଂ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର ଜଣେ famous dancer. Next question, who is regarded as the noblest son of Odisha? ତେବେ କାହାକୁ ଓଡ଼ିଶାର ନୋବଲେଷ୍ଟ ସନ୍ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଗୋପବନ୍ଧୁ ଦାସ। ତେବେ ଗୋପବନ୍ଧୁ ଦାସ ହେଉଛନ୍ତି ନୋବଲେଷ୍ଟ ସନ୍ ଅଫ୍ ଓଡ଼ିଶା। ଓକେ, ଆଉ ତାଙ୍କୁ କୁହାଯାଏ ଉତ୍କଳମଣି। ଓକେ, ତ ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ ଆଉ ତାଙ୍କୁ ନୋବଲେଷ୍ଟ ସନ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। Next question, who is also known as Utkal Keshari? ତେବେ କାହାକୁ ଉତ୍କଳ କେଶରୀ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ହରେକୃଷ୍ଣ ମହତାବ। ତେବେ ହରେକୃଷ୍ଣ ମହତାବକୁ କୁହାଯାଏ ଉତ୍କଳ କେଶରୀ ଆଉ ସେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର first chief minister. Next question, Similipal National Park and Tiger Reserve is present in which district of Odisha? ତେବେ ଶିମିଳିପାଲ ନ୍ୟାସନାଲ୍ ପାର୍କ ଏବଂ ଟାଇଗର ରିଜର୍ଭ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, world famous Hirakud Dam is located at which district of Odisha? ତେବେ ୱାର୍ଲଡ ଫେମସ୍ ହୀରାକୁଦ ଡ୍ୟାମ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ହୀରାକୁଦ ଡ୍ୟାମ୍ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଏହା କେଉଁ ରିଭରରେ ହୋଇଛି? ତ ମନେ ରଖନ୍ତୁ, ଏହା ରହିଛି ମହାନଦୀରେ। ତ ମହାନଦୀରେ ହୀରାକୁଦ ଡ୍ୟାମ୍ଟି ବିଲ୍ଟ ହୋଇଛି। Next question, Asia's largest brackish water lagoon is situated at which state of Odisha? ତେବେ ଓଡ଼ିଶା ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍ କେଉଁଟା? ତ ଏହା ହେଉଛି ଚିଲିକା। ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାରେ। ତ ଏସିଆର ହାଇଏଷ୍ଟ ବ୍ରାକିସ୍ ୱାଟର ଲଗୁନ୍ ଯାହାକି ଓଡ଼ିଶାରେ ରହିଛି। Next question, Asia's largest brackish water lagoon is situated at which district of Odisha? ତେବେ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲଗୁନ୍ ଯାହାକି ଚିଲିକା ଅଟେ, ଆଉ ଆଉ ଏହା ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ତ spread over three district, that are Puri, Ganjam and Khordha. ତେବେ ଏହି ଚିଲିକା ଲେକ୍ ଓଡ଼ିଶାର ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହୋଇଛି। Next question, which is the second largest lagoon in the world? ତେବେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲଗୁନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଚିଲିକା ଲେକ୍। ତେବେ ଚିଲିକା ଲେକ୍ ହେଉଛି ୱାର୍ଲଡର second largest lagoon. Next question, Bhitarkanika National Park is situated at which district of Odisha? ତେବେ ଭିତରକନିକା ନ୍ୟାସନାଲ୍ ପାର୍କ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ଭିତରକନିକା ନ୍ୟାସନାଲ୍ ପାର୍କ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। Next question, world famous Hirakud Dam is built over which river? ତ ଏ ବିଷୟରେ ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ମହାନଦୀ। ତେବେ ହୀରାକୁଦ ଡ୍ୟାମ୍ ଯାହାକି ମହାନଦୀରେ ନିର୍ମିତ ହୋଇଛି। Next question, Bhitarkanika National Park is famous for what? ତେବେ ଭିତରକନିକା ନ୍ୟାସନାଲ୍ ପାର୍କ ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି, ତ ଏହା କେଉଁଥିପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କ୍ରୋକୋଡାଇଲ୍। ତେବେ ଏହା କୁମ୍ଭୀର ପାଇଁ ଫେମସ୍ ଅଟେ। Next question, Gahirmatha is famous for what and it is located at which district of Odisha? ତେବେ ଗହିରମାଥା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ Gahirmatha is situated in Kendrapara district. ତେବେ ଏହା କେଉଁଥିପାଇଁ ଫେମସ୍ ଅଟେ? ତ ମନେ ରଖନ୍ତୁ, ଏହା ଏକ ପ୍ରକାର କଇଁଛ ଯାହାକି ଅଲିଭ୍ ରିଡଲ୍ ସି ଟର୍ଟଲ୍। ତ ଏହା ଅଲିଭ୍ ରିଡଲ୍ ସି ଟର୍ଟଲ୍ ପାଇଁ ଫେମସ୍ ଅଟେ। Next question, the Barehipani and Joranda waterfall are in which district of Odisha? ତେବେ ବରେହିପାଣି ଏବଂ ଜୋରନ୍ଦା ୱାଟରଫଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି ବରେହିପାଣି ଏବଂ ଜୋରନ୍ଦା waterfall. Next question, Taptapani, Narayani, Nirmalajhar are in which district of Odisha? ତେବେ ତପ୍ତପାଣି, ନାରାୟଣୀ ଏବଂ ନିର୍ମଲାଝର ଏହା ହେଉଛି ଗୋଟେ ଗୋଟେ ୱାଟରଫଲ୍। ତେବେ ଏହା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A, Ganjam, sorry, option C, Ganjam ଡିଷ୍ଟ୍ରିକ୍ଟରେ ରହିଛି ତପ୍ତପାଣି, ନାରାୟଣୀ ଏବଂ ନିର୍ମଲାଝର waterfall. Next question, Ansupa Lake is the fresh water lake which is located near to which district? ତେବେ ଅଂଶୁପା ଲେକ୍ ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍। ତେବେ ଏହା କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କଟକ। ତେବେ ଅଂଶୁପା ଲେକ୍ ରହିଛି କଟକ district. Next question, Dhauli Hills located near which river? ତେବେ ଧଉଲି ହିଲ୍ସ କେଉଁ ରିଭର ଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଦୟା ରିଭର। ତେବେ ଧଉଲି ହିଲ୍ସ ରହିଛି ଦୟା ରିଭର ନିକଟରେ। ଆଉ ଏ ଦୟା ନଦୀ ଠାରେ ଯାହାକି କଳିଙ୍ଗ ଯୁଦ୍ଧ ହୋଇଥିଲା। Next question, Khandagiri and Udayagiri is at which city of Odisha? ତେବେ ଖଣ୍ଡଗିରି ଏବଂ ଉଦୟଗିରି ଓଡ଼ିଶାର କେଉଁ ସିଟିରେ ରହିଛି? ତ ଏହା ରହିଛି ଓଡ଼ିଶାର ଭୁବନେଶ୍ୱରରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ଖଣ୍ଡଗିରି ଏବଂ ଉଦୟଗିରି ଓଡ଼ିଶାର ଭୁବନେଶ୍ୱରରେ ରହିଛି। ଆଉ ଯଦି ଏଠାରେ ଡିଷ୍ଟ୍ରିକ୍ଟ କଥା ପଚାରିବ, ତ ତାହା ହେବ ଖୋର୍ଦ୍ଧା district. Next question, how many international airport are there in Odisha?
for air connectivity? ତେବେ ଏୟାର କନେକ୍ଟିଭିଟି ପାଇଁ ଓଡ଼ିଶାରେ ଟୋଟାଲ କେତୋଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 2। ତେବେ ଓଡ଼ିଶାରେ ଟୋଟାଲ ଦୁଇଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ତେବେ ସେ ଦୁଇଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଏବଂ ଆଉ ଗୋଟେ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଓଡ଼ିଶାରେ ଟୋଟାଲ ଦୁଇଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ତ ତାହା ହେଉଛି ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ବିଜୁ ପଟ୍ଟନାୟକ international airport. Next question, Bir Surendra Sai International Airport is located at which city of Odisha? ତେବେ ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଓଡ଼ିଶାର କେଉଁ ସିଟିରେ ରହିଛି? ତ ଏହା ରହିଛି ଓଡ଼ିଶାର ଝାରସୁଗୁଡ଼ାରେ। ତ ଅପସନ୍ ଇ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟି ରହିଛି ଓଡ଼ିଶାର ଝାରସୁଗୁଡ଼ାରେ। Okay. Next question, East Coast Railway headquarter is at which city of Odisha? ତେବେ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାର ଭୁବନେଶ୍ୱରରେ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, how many districts are there in Odisha? ତେବେ ଓଡ଼ିଶାରେ ଟୋଟାଲ କେତୋଟି ଡିଷ୍ଟ୍ରିକ୍ଟ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, 30। ତେବେ ଓଡ଼ିଶାରେ ଟୋଟାଲ 30ଟି ଜିଲ୍ଲା ରହିଛି। Next question, how many coastal districts are there in Odisha? ତେବେ ଓଡ଼ିଶାରେ ଟୋଟାଲ କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 6। ତେବେ ଓଡ଼ିଶାରେ ଟୋଟାଲ ଛଅଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ତେବେ ସେ ଛଅଟି କେଉଁ କେଉଁଟା, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଓଡ଼ିଶାରେ ଥିବା ଛଅଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ। ତ ପ୍ରଥମେ ରହିଛି ବାଲେଶ୍ୱର, ତାପରେ ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ। ତ ଏହିପରି ଛଅଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ତ ଏହାକୁ ନିହାତି ମନେ ରଖନ୍ତୁ। Next question, which of the following is not the coastal district of Odisha? ତେବେ ଏଠାରେ କେଉଁଟା ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ? ତ ଏଠାରେ ଗଞ୍ଜାମ, ପୁରୀ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଏସବୁ ହେଉଛି ଗୋଟେ ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, କିନ୍ତୁ ଗଜପତି ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option E. Next question, North coastal plain is made of the delta of which river? ତେବେ ନର୍ଥ କୋଷ୍ଟାଲ ପ୍ଲେନ୍ଟି କେଉଁ ରିଭରର ଡେଲ୍ଟାରୁ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option E, A and B, ମାନେ ବୁଢ଼ାବଲଙ୍ଗ ଏବଂ ସୁବର୍ଣ୍ଣରେଖା। ତେବେ ବୁଢ଼ାବଲଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଡେଲ୍ଟାରେ ଯାହାକି ନର୍ଥ କୋଷ୍ଟାଲ ପ୍ଲେନ୍ଟି ମେଡ୍ ହୋଇଛି। Next question, which of the following is the largest district by area in Odisha? ତେବେ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ତ ସେହିପରି ଇଣ୍ଡିଆର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, which of the following is the smallest district by area in Odisha? ତେବେ ଏରିଆ ୱାଇଜ୍ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଜଗତସିଂହପୁର। ତେବେ ଜଗତସିଂହପୁର ହେଉଛି ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଆଉ ସେହିପରି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। Next question, which of the following rivers does not originate outside Odisha? ତେବେ କେଉଁ ନଦୀ ଯାହାକି ଓଡ଼ିଶାର ଆଉଟସାଇଡ଼ରୁ ଅରିଜିନେଟ୍ ହୋଇନାହିଁ, ମାନେ ଓଡ଼ିଶାରେ ହିଁ ଅରିଜିନେଟ୍ ହୋଇଛି? ତ ସେ ନଦୀଟି ହେଉଛି ଋଷିକୁଲ୍ୟା। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଋଷିକୁଲ୍ୟା ନଦୀ ଯାହାକି ଓଡ଼ିଶାର ଆଉଟସାଇଡ଼ରୁ ଅରିଜିନେଟ୍ ହୋଇନାହିଁ, ଏହା ଓଡ଼ିଶାରୁ ହିଁ ଅରିଜିନେଟ୍ ହୋଇଛି। ତେବେ ଏହା କେଉଁ ସ୍ଥାନରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା ଇଷ୍ଟର୍ଣ୍ଣ ଘାଟର ତେବେ ଏହା ଇଷ୍ଟର୍ଣ୍ଣ ଘାଟର ଋଷିମାଲା ହିଲ୍ସରୁ ବାହାରିଛି ଆଉ ଏହା ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତେବେ ଋଷିକୁଲ୍ୟା ନଦୀ ଯାହାକି ଇଷ୍ଟର୍ଣ୍ଣ ଘାଟର ଋଷିମାଲା ହିଲ୍ସରୁ ବାହାରିଛି ଆଉ ଏହା ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ, ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। କିନ୍ତୁ ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏବଂ ମହାନଦୀ ଯାହାକି ଓଡ଼ିଶାର ଆଉଟସାଇଡ଼ରୁ ଅରିଜିନେଟ୍ ହୋଇଛି। ତେବେ ବ୍ରାହ୍ମଣୀ ନଦୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା ବାହାରିଛି ଛୋଟନାଗପୁର ମାଳଭୂମି। ଓକେ, ତ ବ୍ରାହ୍ମଣୀ ଯାହାକି ଛୋଟନାଗପୁରରୁ ବାହାରିଛି, ଯାହାକି ରହିଛି ଝାଡ଼ଖଣ୍ଡରେ। ତାପରେ ସୁବର୍ଣ୍ଣରେଖା, ତ ଏହା କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହା ମଧ୍ୟ ଛୋଟନାଗପୁରରୁ ଅରିଜିନେଟ୍ ହୋଇଛି। ଆଉ ମହାନଦୀ ଯାହାକି ଛତିଶଗଡ଼ରୁ ଅରିଜିନେଟ୍ ହୋଇଛି। Next question, which of the following rivers are originate in Odisha? ତେବେ କେଉଁ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, all of the above. ତେବେ ଏ ସମସ୍ତ ନଦୀ ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେବେ ଏହା କେଉଁ କେଉଁ ସ୍ଥାନରୁ ଅରିଜିନେଟ୍ ହୋଇଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଅପସନ୍ ଏରେ ଦେଇଛି ବୈତରଣୀ। ତେବେ ଏହି ବୈତରଣୀ ନଦୀଟି ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି। ତେବେ ବୈତରଣୀ ରିଭର ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି ଆଉ ଏହା ରହିଛି ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟ। ତ ବୈତରଣୀ ରିଭର ଯାହାକି ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ନେକ୍ସଟ ରହିଛି ସାଲନ୍ଦୀ। ତେବେ ସାଲନ୍ଦୀ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି, ତ ଏହା ଓଡ଼ିଶାର ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତ ସାଲନ୍ଦୀ ରିଭର ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ରହିଛି ବୁଢ଼ାବଲଙ୍ଗ। ତେବେ ଏହି ବୁଢ଼ାବଲଙ୍ଗ ରିଭର ଯାହାକି ଏହା ମଧ୍ୟ ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେବେ ଏହା ଓଡ଼ିଶାର ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ ହୋଇଛି। ତ ଓଡ଼ିଶାର ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ ହୋଇଛି ବୁଢ଼ାବଲଙ୍ଗ ରିଭର ଆଉ ଏହା ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆଉ ତାପରେ ନେକ୍ସଟ ରହିଛି ଋଷିକୁଲ୍ୟା। ତ ଏହି ଋଷିକୁଲ୍ୟା ରିଭର ଯାହାକି ଋଷିମାଲା ହିଲ୍ସରୁ ଅରିଜିନେଟ୍ ହୋଇଛି। ଆଉ ଏହା ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଏହା ମଧ୍ୟ ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହେଉଛି ଅଲ୍ ଅଫ୍ the above. ତ ଏ ସମସ୍ତ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତ ଆଉ ଥରେ ଜାଣି ରଖନ୍ତୁ, ବୈତରଣୀ ରିଭର ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ସାଲନ୍ଦୀ ରିଭର ଯାହାକି ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ବୁଢ଼ାବଲଙ୍ଗ ରିଭର ଯାହାକି ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ ହୋଇଛି। ଆଉ ଋଷିକୁଲ୍ୟା ରିଭର ଋଷିମାଲା ହିଲ୍ସରୁ ଅରିଜିନେଟ୍ ହୋଇଛି।